ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଓଡିଶାର ନମ୍ବର 1 ଏଣ୍ଟରଟେନମେଣ୍ଟ ରିଆଲିଟି ଶୋକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପ୍ରିୟ ଖୁସି ଖୁସି ହୁର୍ସି। ତରଙ୍ଗ ପରିବାର ମହାମୁକାବିଲା ସିଜନ 10, 10 କା ଦମ ଦେଖୁଛି ସାରା ଓଡ଼ିଶା। ଆଜିର ଯୁଦ୍ଧକୁ ଯିଏ ନିରୀକ୍ଷଣ କରିବେ, ଆଜିର ଯୁଦ୍ଧରେ ଯିଏ ମାନ ନିରୂପଣ କରିବେ, ଯିଏ ମିଶାଣ ଫେଡ଼ାଣ କଷିବେ, ସିଏ ହେଉଛନ୍ତି ଆମର ପ୍ରିୟ ଜଜେସ୍ ମହୋଦୟ ମହୋଦୟା ଶ୍ରୀତମ ଦାସ ଏଣ୍ଡ ଲିପ୍ସା ମିଶ୍ରା। ଆଜି ଯୋଉ ଦୁଇ ପରିବାରଙ୍କର ମନୋରଞ୍ଜନର ଯୁଦ୍ଧ ଦେଖିକି ଆମେ ବି ମନୋରଞ୍ଜିତ କରିବା, ସେ ଦୁଇ ପରିବାର ହେଲେ ତରଙ୍ଗ ପରିବାରର ରାଜଯୋଗ ପରିବାର, ଆଉ ତା ସହିତ ଟକ୍କର ଦେବାକୁ ଆସୁଛନ୍ତି ଅତୁଟ ବନ୍ଧନ ପରିବାର।
ହାୟ ଲୁସ୍କୁ ଲୁସା ମୋର ଢଲିଆ ଖୁସା, କେତେ ଖଙ୍ଗରା ମନ ହୁଏ ଛ ଛ କଇସା। ମୋ ଆଖିରେ ନିଶା, ମୋ ଓଠରେ ନିଶା, ଟିକେ ଦେଖି ଚାହିଁକି ଥନ ନଜର ମିଶା।
ରସବତୀ ଆଲୋ ରସ ମନ୍ଦାର, କେମିତି ହେଲୁ ତୁ ଏତେ ସୁନ୍ଦର? ବୟସର ଦୋଷ ବଢିଯାଏ ଶୋଷ, ଲାଜ ତୋର ମତେ ବାୟା କଲାଣି। ଆ ଢୋକ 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 ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଆଉ ଆଠେଣି ମୋ ପକେଟରୁ ଗଣି ଗଣି।
ଆ ଢୋକ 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 ପିଏଇ ଦେବି ମହୁଆ।
ଠିକ ଅଛି।
ପାଟିରୁ କାଢନ୍ତୁ ଆଗେ, ସେଟା ପାଟିରୁ କାଢିଲେ ସିନା କହିବେ।
ଅତୁଟ ବନ୍ଧନ।
କଣ କଣ କଣ?
ଆମର ଫୋର୍ଥ, ମାନେ ଆମେ ଚାରି ଜଣ କାହିଁ ଅଛୁ?
ଫୋର୍ଥ।
ଆରେ ତମର 7 ଜଣ କଣ ଆଇଛ?
7 ଜଣ।
ଚାରି ଜଣ, ଚାରି ଜଣ।
4 ଜଣ କଣ କୁହା ହେଇଥିଲା ଆସିବା ପାଇଁ?
ହଁ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଆସୁଛନ୍ତି ଆମର ବିగ్ ବ୍ରୋ ଆସୁଛନ୍ତି ବିగ్ ପରଫର୍ମାନ୍ସ ନେଇକି, ଟେନସନ ନିଅନି, ଆସୁଛନ୍ତି।
ଆଚ୍ଛା, ଏମିତି ଗୋଟେ ଆକ୍ଟ କରୁଛ କିରେ, ତଳୁ ଫୁଟିକି ବାହାରିବ?
ସେଟା ଗୋଟେ ସିକ୍ରେଟ।
ହେଇଥିବ ଭାଇ, ଏ ପିଲାଙ୍କୁ ପାରିହବନି। ୟାଙ୍କର ପା ଢଙ୍ଗ ଓଡ଼ିଆ, ରଙ୍ଗ ଓଡ଼ିଆ, ଯାହା କରିବେ ଭାରି ବଢିଆ। ଓକେ, କୋଉଠି ବାଜିଲେ କି?
କୋଉଠି ଅଜାଗାରେ ବାଜିଥାନ୍ତା।
ଅଜାଗା ମାନେ ଏଇ ଆଣ୍ଠୁରେ?
ପାଖାପାଖି ଗୋଟେ କୋଉଠି ଆଉ।
ପ୍ରଭୁ।
ସେ ପାଖାପାଖି ଜାଗା।
ଏ ବଦମାସ, ତୁ ଇଆଡେ ସିଆଡେ କାହିଁକି ଯାଉଛୁ? ଯୋଉଠିକି ଯାଉଛୁ ଗୋଟେ ଜାଗାକୁ ଯିବୁ। ଓକେ, ତୁମ କୋଉ ପରିବାର ନେଇକି ଆସିଛ?
ମୁଁ ରାଜଯୋଗ ପରିବାର ନେଇ ଆସିଛି।
ଆଗରୁ ତ କେବେ ତାଙ୍କ ସହିତ ଯୋଗ ହେବାର ଆମେ ଦେଖିନୁ।
ଆଗରୁ ଟିକେ ଅସୁବିଧା ଥିଲା, ସେଇଥିପାଇଁ ଯୋଗ ଦେଇପାରୁନଥିଲି।
ଆଚ୍ଛା।
ଆଜି ରାଜଯୋଗଟା ଫିଟିଛି ତ।
ଦେଖିବା।
ସେଇଥିପାଇଁ।
ରାଜଯୋଗର ଯେହେତୁ ଆଜି ପୁରା 1, 2, 3, 4, 5 ଜଣ ବରାବର ଯୋଦ୍ଧା ଆସିଛନ୍ତି, ତାଙ୍କର ଜଣେ ଅଛି ଅଛି ତଳେ ପୋତା ହେଇକି
କାହାନ୍ତି?
Surprise, surprise.
ବାହାରିବ। ମାଟି ତଳୁ ବାହାରିବ।
ମାଟି ଖୋଳିକି।
Performance ଟା ସେମିତି କଣ?
ତେଣୁ ତମେ ଏତେ କଥା କଣ ଚିନ୍ତା ତୋର? ତୁ ତ ପରଫର୍ମାନ୍ସ କରିବୁ, ତାଙ୍କର କୁଆଡ଼େ ଗଲେ କଣ ଗଲେ ସେଇଟା ଆମେ ଚିନ୍ତା କରିବୁ।
ତମେ କେମିତି ଜାଣିଲ?
ଓକେ, ମୁଁ ତାଙ୍କୁ ପଚାରି ବୁଝୁଥିଲି। ସେ ଯୋଉ ଝିଅଟା, ତାର ମୋର ପର୍ସନାଲ ସମ୍ପର୍କ ଅଛି।
ଓହୋ।
ପର କଥା ଶୁଣ ନାହିଁ, କାନ କୁଆ କଥା ଶୁଣିଲେ ବହୁତ କିଛି ଭୁଲ ହବ।
କାହା ସହିତ
ତୁମେ ତୁମ ପରିବାରକୁ ଧରିକି ତୁମେ ନେଇକି ପଳାଅ, ଏଠି ଯାଇକି ତୁମ ଜାଗା ଦେଖି ବସିଯାଅ, ହେଲା, ଯୋଉଠି ତମ ସୁବିଧା ହଉଛି, ହେଲା।
ଯୋଉଠି ସୁବିଧା।
ହଁ, ଯୋଉଠି ସୁବିଧା ହଉଛି।
ଏପଟେ, ଏପଟେ।
ଚାଲ।
ଏପଟେ ସୁବିଧା ଅଛି।
ଚାଲ ଯିବା।
ଫୋନ ନମ୍ବରଟା ଦେଇଯିବ, ହେଲା, ଫୋନ ନମ୍ବରଟା ଦେଇଯିବ, ହେଲା, କଥା ଅଛି ତମ ସହିତ। ଆରେ ମୁଁ ତ କହିଲେ ବସିବ, ନ କହିଲେ ବି ବସିବ, ଯାଉନାହାନ୍ତି ବସିବାକୁ।
ସିଟ୍ଟା କୋଉଠି? ଏଇଠି, ଏଇଟା, ଏଇଠି।
ନା, ସେଇଟା କଣ ସିଟ୍? ସିଟ୍ଟା ଏଇଠି ହେଲା। ହଁ, ତଳକୁ ମୁହଁ କରିକି ବସିବ, ଯାଅ। ସମସ୍ତେ ଆସିଗଲେ, ଏବେ ଆରମ୍ଭ ହବ ପାୱାରଫୁଲ ଯୋଡ଼ି। ପାୱାରଫୁଲ ଯୋଡ଼ି ପରଫର୍ମ କରିବା ପାଇଁ କିଏ ସେ ଆସିବେ ବର୍ତ୍ତମାନ ଅତୁଟ ବନ୍ଧନ ପରିବାରରୁ?
ମୁଁ ତୃଷ୍ଣା ଆଉ ରକି।
Welcome କରିବା ତ୍ରିଷ୍ଣା ଆଉ ତାଙ୍କ ସହିତ ଆସୁଛନ୍ତି ରକି।
ଝୁଲ ବେବି, ଝୁଲ ବେବି, ଝୁଲ ବେବି, ଝୁଲ ବେବି, ଝୁଲ ବେବି, ଝୁଲ ବେବି ଝୁଲ, ବସ ତୋର ତାଜା ତୁ ପାଣି କାଇଁ ଫୁଲ।
ଗଲି ଗୋରା ମୁହଁକୁ ଦେଖିବା ପାଇଁ ଚାଲାଣ କଟି ମଲି। ଲାଇନ ଟିକେ ଦବୁ ବୋଲି ହେଲମେଟ ଭୁଲି ଗଲି, ଗୋରା ମୁହଁକୁ ଦେଖିବା ପାଇଁ ଚାଲାଣ କାଟି ମଲି।
ଆରେ ହଟାରେ ହଟା, ନଜର ହଟା, ଶୁଣନା ପ୍ରେମ ଗପଟା, ତୋରି ପାଇଁ ବୁଲୁଛି ଡେଲି ମୁହଁରେ ବାନ୍ଧି ଦୁପଟ୍ଟା।
ଦୁପଟା ଖୋଲି ଆଲୋ ଚାଲି କଣ ନା ଝୁଲ ବେବି, ଝୁଲ ବେବି ଝୁଲ, ବୟସ ତୋର ତାଜା, ତୁ ପାଣି ଖାଇ ଫୁଲ। ଝୁଲ ବେବି ଝୁଲ, ବୟସ ତୋର ତାଜା, ତୁ ପାଣି ଖାଇ ବା ପାଣି ଖାଇ ବା ପାଣି ଖାଇ ଫୁଲ।
ବାପରେ, what a energetic performance ୟାର! ପୁରା ଏଣ୍ଟରଟେନ୍ କରିଦେଲ, ମାହୋଲଟାକୁ ପୁରା ଜମେଇ ଦେଲ। ଶ୍ରୀତମ ଭାଇ।
ତୃଷ୍ଣା, ରକି।
Yes, sir.
ସବୁଠୁ ବଡ଼ କଥା ହେଲା ଯେ ତମମାନେ ପୁରା ଟୋଟାଲ ଡ୍ୟାନ୍ସଟାକୁ ମନେ ରଖିଥିଲ। ତମର ବଡି ଲାଙ୍ଗୁଏଜ ବି ଭଲ ଥିଲା, ମାନେ ଯୋଉ ଝଟକା ଲଟକା ଝଟକା ମାରୁଥିଲ, ସିଏ ମଧ୍ୟ ବହୁତ ବଢ଼ିଆ ଥିଲା। ଏବଂ ଗୀତକୁ ଯାହା ରିକ୍ୱାର କରୁଥିଲା, ମାନେ ଯୋଉ ଯୋଉ ପ୍ରକାର ଷ୍ଟାଇଲ ଦରକାର ଥିଲା, ତମ ଦି ଜଣ ତାକୁ ପ୍ରେଜେଣ୍ଟ କଲ।
ଝୁଲ ବେବି ଝୁଲ, ବୟସ ତୋର ତାଜା, ତୁ ପାଣି ଖାଇ ଫୁଲ।
ବହୁତ ସୁନ୍ଦର ଥିଲା।
Thank you, thank you, sir.
So much.
ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଭାଇ। ଲିପ୍ସା।
ରକି।
ମ୍ୟାମ୍।
ଅଧା ଟାଇମ୍ ତ ତମ ହେୟାର ତୁମ ଫେସ୍ରେ ରହିଲା, ତମ ମୁହଁଟାକୁ ଦେଖିବି କେମିତି ମୁଁ, ତମ ଏକ୍ସପ୍ରେସନଟା? ବଟ୍ ବଢ଼ିଆ, ଆଜିକାଲି ଷ୍ଟାଇଲ୍ ଚାଲିଛି, ସେମିତି ହେୟାର ଷ୍ଟାଇଲ୍ ରଖିବା କଥା, ଭଲ ଦେଖାଯାଉଛ।
Thank you, thank you.
And ତୃଷ୍ଣାଙ୍କର performance ମୁଁ ଆଗରୁ ଦେଖିଛି, ସେ ବହୁତ ଭଲ ଡାନ୍ସ କରନ୍ତି। ୟେସ୍, ଷ୍ଟେପ୍ସ ଗୁଡ଼ିକୁ ଦୁଇ ଜଣ ଯାକ ପୁରା ବାଟିକି ପିଇ ଦେଇଛନ୍ତି।
ଲାଇନ ଟିକେ ଦବୁ ବୋଲି ହେଲମେଟ ଭୁଲି ଗଲି।
ବାଟିକି ପିଇ ସାରିଲା ପରେ ଯଦି ସେଟା ଲିରିକ୍ସ ଆକାରରେ ବାହାରିଥାନ୍ତା ମୁହଁରେ, ଆହୁରି ଟିକେ ବେଶୀ ଭଲ ଲାଗିଥାନ୍ତା। ସ୍ପେଶାଲି ରକି, ତୃଷ୍ଣା ଲିରିକ୍ସ ଗାଉଥିଲେ। ମନେ ରଖିବେ, ଯେତେବେଳେ ଆପଣ ଡାନ୍ସ କରିବେ, ପୁଅ ପିଲାଙ୍କ ଲିରିକ୍ସଟା ଆସିଲେ ଟିକେ ଗାଇଲେ ଆପଣ ଆହୁରି ଷ୍ଟାଇଲିଶ ହ୍ୟାଣ୍ଡସମ୍ ହିରୋ ଭଳିଆ ଦେଖାଯିବେ। ସୋ ସେଇଟାକୁ ଟିକେ ଆଗକୁ ଧ୍ୟାନ ରଖିବେ, ଅଦରୱାଇଜ ପରଫର୍ମାନ୍ସ ୱାଜ୍ ଗୁଡ୍।
ବହୁତ ବହୁତ ଧନ୍ୟବାଦ ଲିପ୍ସା, ବହୁତ ବହୁତ ଧନ୍ୟବାଦ ତୃଷ୍ଣା ଆଉ ରକି। କମାଲ କଲ। ଏବେ ଯାଇକି ନିଜ ସିଟ୍ରେ ଦମାଲ କରି ବସିଯାଅ। ଅତୁଟ ବନ୍ଧନର ଇଏ ଜବରଦସ୍ତ ପରଫର୍ମାନ୍ସକୁ ମୁକାବିଲା କରିବା ପାଇଁ କ'ଣ ଅସ୍ତ୍ର ପ୍ରୟୋଗ କରିବ ବର୍ତ୍ତମାନ ରାଜଯୋଗ ପରିବାର?
ରାଜଯୋଗ ପରିବାରରୁ ଯାଉଛନ୍ତି ରିୟା ଆଉ ସୁରଞ୍ଜନ।
Welcome କରିବା ରିୟା ଆଉ ସୁରଞ୍ଜନ ଫ୍ରମ୍ ରାଜଯୋଗ ପରିବାର।
ଡକ୍ଟର, ଡକ୍ଟର, ମୋ ୱାଇଫଙ୍କର କ'ଣ ହେଇଛି? ସେ ବି ଠିକ୍ ଅଛନ୍ତି ତ? ପ୍ଲିଜ୍ ଡକ୍ଟର, ମୋ ୱାଇଫକୁ ଠିକ୍ କରିଦିଅନ୍ତୁ। ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ଆପଣଙ୍କୁ ଯେତେ ପଇସା ଦରକାର ହେବ ମୁଁ ଦେବି। ମୋ ୱାଇଫକୁ ଠିକ୍ କରିଦିଅନ୍ତୁ ଡକ୍ଟର, ତାକୁ ବଞ୍ଚେଇ ଦିଅନ୍ତୁ, please, please doctor.
I am sorry sir, ସେ ଏବେ କ୍ୟାନ୍ସର ଲାଷ୍ଟ ଷ୍ଟେଜ୍ରେ ଅଛନ୍ତି। ତାଙ୍କ ପାଖରେ ବହୁତ କମ୍ ଟାଇମ୍ ଅଛି। ଓକେ, ମୁଁ ଆସୁଛି ଏବେ।
ମୁଁ ସବୁ କିଛି ଶୁଣି ସାରିଛି। ଇଚ୍ଛା ତ ହଉଛି ତମ ସହିତ ମନ ଖୋଲିକି ନାଚିବା ପାଇଁ। ମୋ ଲାଷ୍ଟ ୱିଶ୍ ତମେ ପୁରା କରିବ ନା?
ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା। କରିଛି ମତେ ଅଲଗା ମୋ ଦୁନିଆ, ଦେଖିଲେ ଦେଖି ଯା ପ୍ରିୟା, ଦେଖିଲେ ଦେଖି ଯା ପ୍ରିୟା। ସବୁ ବାଟେ ସବୁ ମୋଡ଼େ ସ୍ମୃତି ତୋର ବାଟ ଘେରେ, ସବୁଠି ତୋରି ଛୁଆଁ। ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା।
ସରୁନି, ପାଦ ଚାଲୁଛି, ମତେ ଲାଗୁଛି ଠିକଣା ହଜିଛି ସତେ। ଓ ରାତି ପାହୁନି, ସ୍ୱପ୍ନ ଆସୁନି, ଆଖି ଜାଣିନି ଲୁହର ଓଜନ କେତେ। ପ୍ରେମ କାଲି ଥିଲା ମୋର, ଲାଗେ ଆଜି ବହୁ ଦୂର, ଅସରା ସ୍ମୃତିର ଛୁଆଁ। ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା, ଦେଖିଲେ ଦେଖି ଯା ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା।
ଛାଡ଼ି ଯାଇଥିଲୁ ମୋତେ ତୁ ଯୋଉଠି, ସେଇଠି ହେଇଛି ଠିଆ। ସେଥିପାଇଁ ବୋଧେ ପାନ୍ଥ ବି ବଦଳେ ତୋ ନାଁ ଦେଇଛି ପ୍ରିୟା, ପ୍ରିୟା, ପ୍ରିୟା।
ସ୍ତବ୍ଧ କରିଦେଲ ପୁରା ସାରା ଓଡ଼ିଆ ଦର୍ଶକମାନଙ୍କୁ, ପୁରା ସ୍ତବ୍ଧ କରିଦେଲ। ଦି ଜଣଙ୍କର ଅଭିନୟ, dance, drama, emotion, motion, gesture, posture ସବୁ କିଛି ପରଫେକ୍ଟ ଥିଲା କି ନାହିଁ ସେଟା ଶ୍ରୀତମ ଭାଇ କହିବେ। ଶ୍ରୀତମ ଭାଇ, ଆପଣଙ୍କୁ ରିକ୍ୱେଷ୍ଟ, ଟିକେ ପରେ କହିବେ। ଲିପ୍ସା, ଆଗ ଆରମ୍ଭ କରନ୍ତୁ।
ଗୋଟେ ଗୋଟେ ଆକ୍ଟ ଥାଏ ଯୋଉଟାକି ହାର୍ଟକୁ ବହୁତ ଟଚ୍ କରେ, ଆଣ୍ଡ ରିସେଣ୍ଟଲି ମୋ ସହ ବି ଏମିତି କିଛି ଇନସିଡେଣ୍ଟ ହୋଇଛି ଯୋଉଟାକି ମୁଁ ବହୁତ ଭଲରେ କନେକ୍ଟ କରିପାରିଲି। ଜଷ୍ଟ ଲାଷ୍ଟ 3 ମାସ ପୂର୍ବରୁ ହିଁ ମୋ ବଡ଼ ଭଉଣୀର ଡେଥ୍ ହେଇଗଲା, and same incident, like ambulance ଆସିଲା, ତା ଡେଡ୍ ବଡି ଆମ୍ବୁଲାନ୍ସରେ ଘରକୁ ଆସିଲା। ଯୋଉଟା ତମେ ଦେଖେଇଲ କି କ୍ୟାନ୍ସର, ତାକୁ ବ୍ରେନ୍ ଟିବି ହେଇଥିଲା, and ଆମେ ଜାଣିଲା ବେଳକୁ ହିଁ ଥାର୍ଡ ଷ୍ଟେଜ୍ ହେଇଥିଲା। ଡେଫିନେଟଲି ଯାହା ସହିତ ହେଇଛି ସିଏ ଜାଣିଛି ଏର କଷ୍ଟଟା କ'ଣ। ମୁଁ କହିବାକୁ ଚାହୁଁନଥିଲି, ବଟ୍ you know ଏଇ ଆକ୍ଟଟା ଏତେ କନେକ୍ଟ କଲା, ମୋ ପାଟିରୁ ଅଟୋମେଟିକାଲି ବାହାରିଗଲା। ସୋ ତମମାନେ ଭାବ, ତମମାନେ କେତେ ଭଲ ପରଫର୍ମ କଲ କି ଜଣଙ୍କ ହାର୍ଟକୁ ତମେ ମାନେ ସିଏ କଣ୍ଟ୍ରୋଲ କରିପାରିଲାନି, କଥାଟା କହିଲା। ବଟ୍ ସତରେ ବହୁତ ଭଲ ଡାନ୍ସ କଲ ଆଣ୍ଡ ବାକି ଆଉ ବେଶୀ କିଛି କହିପାରିବିନି ଏଥିରେ, ସରି।
ସିଦ୍ଧ, ମୁଁ ସବୁବେଳେ ତମକୁ ଫଲୋ କରେ, ତମର ଡେଭଲପମେଣ୍ଟଟା ମୋତେ ଦେଖାଯାଏ। ଆଣ୍ଡ ଏଇ ଯେଉଁ ଚରିତ୍ରଟି, ତମର ଯେଉଁ ହ୍ୟାଣ୍ଡଲିଂ, ଏଇ ଯେଉଁ ଇମୋସନ୍ ସହିତ ତମେ ଯୋଡ଼ି ହବାଟା ଏତେ କନେକ୍ଟ କଲା, ତମର ରିଆକ୍ସନ୍, ତମର ଆକ୍ସନ୍, ତମେ ଚେଷ୍ଟା କଲେ ସେଇଟା ହେଇପାରିବନି। ସେଇଟା ଜଣଙ୍କ ଭିତରେ ଯଦି ସେଇଟା ସେ ହାଲକାଟା ନଥିବ, ସେ ମୁହଁରେ ରିଫ୍ଲେକ୍ଟ କରିବନି। Sid, fantastic.
Thank you, thank you sir.
And Riya, ତମର ଯେଉଁ ମାନେ ଇମୋସନ୍ ଏବଂ ତମେ ଗୋଟେ ଝିଅ ହିସାବରେ ମୁଁ କହିବି ଯେ ତମେ ପୁରା ନିଜକୁ ଆଉ କଣ୍ଟ୍ରୋଲରେ ବି ରଖିନଥିଲ। ତମେ ଏତେ ଚରିତ୍ର ଭିତରେ ପଶିକିନା ଥିଲ, ପୁରା ଲାଗୁଥିଲା ଯେ ତମେ ସେଇ ଚରିତ୍ର ଭିତରେ ଅଛ। ଏବଂ ତମର କଷ୍ଟ୍ୟୁମ୍ ଠାରୁ ଆରମ୍ଭ କରି, ତମ ମୁଭମେଣ୍ଟ ଠାରୁ ଆରମ୍ଭ କରି, ତମ ଫିଲ୍ ଠାରୁ ଆରମ୍ଭ କରି, ତମ ଶୋଇବାଠୁ ଆରମ୍ଭ କରି ଏବଂ ଶେଷ ପର୍ଯ୍ୟନ୍ତ ତମେ ସେ ଚରିତ୍ର ଭିତରେ ରହିଲ। ସେଇଥିପାଇଁ ତମ ଭିତରୁ ଆମେ ଆଉ ବାହାରକୁ ବାହାରି ପାଇଲୁନି।
Thank you, thank you.
ଭଗବାନ ତୋର ମଙ୍ଗଳ କରନ୍ତୁ, ବହୁତ ଉପରକୁ ଯାଅ, ବହୁତ ବଡ଼ କଳାକାର ହୁଅ।
Thank you sir.
Thank you sir.
ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଭାଇ, ବହୁତ ବହୁତ ଧନ୍ୟବାଦ। Please take your seat. ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ସେଇ କୁତୁକୁତିଆ ରାଉଣ୍ଡରେ, ଯାର ନାମ ମୁଁ ରଖିଛି ଠରାଠରି ଡମସରାଜ। ଏଇ ଠରାଠରି ବା ଡମସରାଜ ରାଉଣ୍ଡରେ କିଏ ସେ ଆସିବେ ପ୍ରଥମେ ରାଜଯୋଗ ପରିବାରରୁ?
ମୁଁ ଯିବି।
ସମୟ ଆରମ୍ଭ ହଉଛି ଏବେ।
Shahrukh Khan. Okay.
Chennai Express.
Chennai Express.
Well done, ବହୁତ ବଢିଆ ସୁନ୍ଦର ଠାରିଥିଲ। କିଏ ସେ ଆସିବେ ବର୍ତ୍ତମାନ ଅତୁଟ ବନ୍ଧନ ପରିବାରରୁ?
ଆମ ଟିମ୍ରୁ ଯିବେ ରକି।
ରକି। ସମୟ ଆରମ୍ଭ ହେଉଛି ଏବେ।
Odia.
Smile please.
Smile.
Smile, smile.
ହସ, ସ୍ମାଇଲ୍, ନସିବ, ଭାଗ୍ୟ, ଭାଗ୍ୟ, ହସ, ଭାଗ୍ୟ।
ହସ୍ତାକ୍ଷର।
ସ୍ମାଇଲ୍।
ସ୍ମାଇଲ୍।
ହସ, ହସ, ଖୁସି।
ସମୟ ପାଖେଇ
ଖୁସି।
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 Five.
ଖୁସି।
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 0, time up. ସଠିକ ଉତ୍ତରଟି ହେଲା ଓଡ଼ିଆ ମୁଭିର ନାଁ ହାପି ଲକି। କିଏ ସେ ଆସିବେ ବର୍ତ୍ତମାନ ରାଜଯୋଗ ପରିବାରରୁ? ସମୟ ଆରମ୍ଭ ହେଉଛି ଏବେ।
ଚାରିଟା ୱାର୍ଡ।
ଓଡ଼ିଆ ନା ହିନ୍ଦୀ?
ଓଡ଼ିଆ।
ଓଡ଼ିଆ।
ଫାଷ୍ଟ, ହଁ।
ସମୟ।
ସମୟ ହାତରେ ଡୋରି।
ର।
ସମୟ ଖେଳି ଚକା। ସମୟ।
ସମୟ ଖେଳୁଛି ଚକା ଭଉଁରୀ।
ସମୟ ହାତରେ ଡୋରି।
ସମୟ, ହଁ, ସମୟ।
ସମୟ, ଥାର୍ଡ ୱାର୍ଡ।
ସଂସାର, ସମୟ ରଥରେ, ସମୟ ଚକରେ ସଂସାର ରଥ।
ସମୟ।
ସମୟ ଚକରେ ସଂସାର ରଥ।
ୟେସ୍, ସମୟ ଚକରେ ସଂସାର ରଥ। କିଏ ସେ ଆସିବେ ବର୍ତ୍ତମାନ ଅତୁଟ ବନ୍ଧନ ପରିବାରରୁ?
ମୁଁ ଯିବି, ତୃଷ୍ଣା।
ଆସ ତମେ। ସମୟ ଆରମ୍ଭ ହଉଛି ଏବେ। ସେଇଠି, ସେଇଠି, ଏତେ ପାଖକୁ ନାହିଁ।
ହିନ୍ଦୀ, ହିନ୍ଦୀ।
ପାଟି ନାହିଁ।
ଢୋକ ଢୋକ କଣ?
ପାଟି ପାକ ପାକ ନାହିଁ।
ହିନ୍ଦୀ।
ଡିସ୍କ୍ୱାଲିଫାଇ ହେଇଯିବ।
ହିନ୍ଦୀ।
କୁଁ କା ନାହିଁ।
କାନ, କାନ। ମୋଟା କଣ ଆଉ? ହଁ, ଦାରୁ, ଡ୍ରଙ୍କ, ହଁ, କଣ ଆଉ?
ପାଟି ନାହିଁ।
ନଶା।
ସାଉଣ୍ଡ ଶୁଭିବ ନାହିଁ।
PK.
3।
PK, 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 PK.
Wow, ଶେଷ ମୁହୂର୍ତ୍ତ ବେଳେ ଗୋଟିଏ ସେକେଣ୍ଡ ବାକି ଥିଲା, ସେ ଥର ବୁଝେଇ ଦେଇଥିଲେ ପିକେ। ଏଇଠି ସରିଯାଇଛି ଏଇ କୁତୁକୁତିଆ ରାଉଣ୍ଡ।
ଯାହା ହଉଛି ହଉ। ତମ ଡିରେକ୍ଟରକୁ ଡାକିଲ, ତମ ଡିରେକ୍ଟରକୁ ଡାକ, ତମ କ୍ୟାମେରାମ୍ୟାନକୁ ଡାକ। ଆଜି ଫଇସଲା ହବ, ତାପରେ ବି ଶୋ ହବ, ଶୋ ହବ ଆଜି। କାହାକୁ ଛାଡ଼ିବି ନାହିଁ ମୁଁ, କାହାକୁ ଛାଡ଼ିବି ନାହିଁ। ଆରେ ତମେ ସମସ୍ତଙ୍କୁ ଡାକୁଛ, ସୋନୁ ଭାଇକି ଡାକୁଛ, ଗୁଡ ଭାଇକି ଡାକୁଛ, ସୁର ବୁଢାକୁ ଡାକୁଛ, ହିଷ୍ଟ୍ରିଆ ବୁଢାକୁ ଡାକୁଛ, ମୋ ବେଳକୁ କଣ ଜାତି ହଉଛ? ମୁଁ କଣ ନିଆଁରେ ମୁତିଛି?
ଆକ୍ଚୁଆଲି ମୁଁ ବୁଝିପାରିଲି, ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
କୟ ହୁର୍ସି ଭାଇ, ଚିହ୍ନି ପାରୁନ ନା? ଚିହ୍ନି ପାର ଆଉ କଣ ଚିହ୍ନି ପାରିବ? ଆଉ ଚିହ୍ନି ପାରିବନି ତ, ବଡ ହେଇଗଲ, ବଡ ଷ୍ଟାର ହେଇଗଲ, ଆମେ ଛୋଟ ହେଇକି ରହିଗଲୁ, ଆମକୁ ଆଉ ଚିହ୍ନି ପାରିବନି।
ନା, ନାଇଁ, ସେ କଥା ନାହିଁ, ବଡ଼ ଷ୍ଟାର କଥା ପଡ଼ିନି। ଏ ଯେ ତମେ ବି ତ, ମୁଁ ତମର ବି ଦେଖିଛି। ଆଚ୍ଛା, ତମେ ଏଇ ଯୋଉ ବର୍ତ୍ତମାନ ସବୁଠୁ ଓଡ଼ିଶାରେ ଗୋଟେ ଭଲ ରେପୁଟେଡ୍ କରିପାରିଛ ତୁମେ, ଯୋଉ ୟୁଟ୍ୟୁବ ଫ୍ୟୁଟ୍ୟୁବ ବ୍ଲଗ ଫ୍ଲଗ କରିକିନା। ଆଚ୍ଛା, ଆରେ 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 ଆରେ।
ଭାଇ।
ବହୁତ ଭଲ ଲାଗିଲା, ଖୁସି ଲାଗିଲା। ମୁଁ ଖାଲି ମୋବାଇଲରେ ଦେଖେ, କିନ୍ତୁ ଏମିତି ପ୍ରାକ୍ଟିକାଲ ଦେଖିପାରିନଥିଲି। କୁଆଡ଼େ ଆଇଛ କି?
ହୟ ହୁର୍ସି ଭାଇ, ତମେ ଆକୁ ଡାକୁଛ, ତାକୁ ଡାକୁଛ, ମୋ ବେଳକୁ ଜାକି ହଉଛ। ସେଇଠି ସୁର ବୁଢାକୁ ଡାକୁଛ, ହିଷ୍ଟ୍ରିଆ ବୁଢାକୁ ଡାକୁଛ, ଗୁଡକୁ ଡାକୁଛ, ଆଉ ସୋନୁ ଭାଇକି ଡାକୁଛ। ମୁଁ କଣ ନିଆଁରେ ମୁତିଛି? ମୁଁ କଣ କିଛି କରିପାରିବି ନାହିଁ? କହିବ ଯଦି ଲୁଗା ଖୋଲି ନାଚିବି, ଶାଢୀ ଖୋଲିଦେବି।
ହାଇଲାଇଟ୍ ହବ ତମେ, ଗୋଟିଏ ଡାଇଲଗ ରିପିଟ୍ କରିକି ହାଇଲାଇଟ୍ ହେଇପାରିବନି। ଠିକ ଅଛି, ତମର ଇଚ୍ଛା ଟିଭିରେ ରୋଲ୍ କରିବା ପାଇଁ ତ?
ହଁ।
ସିରିଏଲରେ ରୋଲ୍ କରିବା ପାଇଁ ତ?
ହଁ।
ତାପରେ ଆସିକି ଏଇ ମଞ୍ଚରେ ଏଇ ପରିବାର ମାନଙ୍କ ସହିତ ମିଶିକି ନାଚିବ, ମଜାମସ୍ତି କରିବ, ଖେଳିବ, କମେଡି କରିବ, ନୁହଁ କି? ଏଇ ଉଦ୍ଦେଶ୍ୟ ତ? ଓକେ ଭାଇ, ଦି ପଦ ଭଲ ମନ୍ଦ କଥା ହେଇଯିବ। ତୁ ଯଦି କହୁଛୁ ଠିକ ଅଛି। ଟିଭିରେ ଯଦି ତୋତେ କରିବାକୁ ହବ, ଯଦି ଟିଭିରେ ତୁ ଅଭିନୟ କରିବାକୁ ଚାହୁଁଛୁ ସିରିଏଲରେ, ମେଗା ସିରିଏଲରେ, ମାସକୁ 48 ଦିନ ତତେ କାମ କରିବାକୁ ପଡ଼ିବ।
48 ଦିନ କହିଲ, 30 ଦିନ ଅଛି, 31 ଅଛି, 28 ଅଛି, ମାନେ 18 ଦିନ କଣ ଆଗୁଆ କେମିତି?
ହଁ, ସେଇଠି ତ ହଉଛି କଥା। 30 ଦିନ ତୁ ପୁରା ଦିନମାନ ଖଟିବୁ, ସେଇ 30 ଦିନ ଭିତରୁ 18 ଦିନ ତୋର ହୋଲ୍ ଡେ ହୋଲ୍ ନାଇଟ୍ କରିବୁ।
ତେଣୁ ହେଲା ନା 48 ଦିନ। ଠିକ ଅଛି, ଯଦି ତମେ 48 ଦିନ କାମ କରିପାରିବ ମାସକୁ, ମୁଁ ବାରି ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଇଯିବି।
ନା, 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 ନା,
ଆମ ଫୋନ କଲା ମାନେ ସେ ସାଙ୍ଗେ ସାଙ୍ଗେ ପଠେଇଦିଏ ବୋଲି ଜାଣିପାରୁନାହାନ୍ତି। ଓଡ଼ିଆ ସିରିଏଲରେ କାମ କରିବାକୁ ହେଲେ କେତେ।
ନା ନା, ଡର ନାହିଁ, ମୁଁ ମଣିଷ।
ପୁଣି କୁଆଡ଼େ ଆଇଲୁ?
ଏ ସବୁ ଏଠି ଚାଲିଛି, ସୋ ଫୋ ଚାଲିଛି, ମୁଁ ଗୋଟିଏ ବ୍ଲଗ୍ କରିଦେଉଛି, ହେଇଯିବ, ୟୁଟ୍ୟୁବ୍ ପାଇଁ ଯିବ ଟିକେ। ହ୍ୟାଲୋ ଗାଇସ୍, ମୁଁ ଟୁଲେଇ, ମୁଁ ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଦେଖିଲେ, ହାଇ ଟିକେ କରିଦେଲି ସାର୍।
ହାଏ। 2 ମିନିଟ୍ ଭିତରେ ଏତିକି, ଆଉ ଅଧିକ ଦେଖିବାକୁ ଚେଷ୍ଟା କରନ୍ତୁନି, କାରଣ ଆମର ବହୁତ କାମ ଅଛି। ଖେଳର ସେଟଅପ୍ ବର୍ତ୍ତମାନ ଆମ ସମସ୍ତଙ୍କ ସମ୍ମୁଖରେ। ଆଗରେ ଥିବା ଛୋଟ ପେଣ୍ଡୁକୁ ଏଇ ଗ୍ଲାସ ବାଲା ଚାମଚରେ ନେଇକି ଆଗ ବାସ୍କେଟରେ ପକେଇବ। ସମୟ ମିଳିବ 2 ମିନିଟ୍। ପ୍ରତ୍ୟେକ ପରିବାରର ଦୁଇ ଦୁଇ ଜଣ ଖେଳିବେ, ଜଣକ ପରେ ଜଣେ ଆସିବେ। କିନ୍ତୁ ଚାମଚକୁ ହାତରେ ଧରିବନି କି ବାସ୍କେଟ ପାଖକୁ ପାଦରେ ଯିବନି। ଚାମଚକୁ ପାଟିରେ ଧରିବ। ବଲ୍ ଉପରେ ବସିକି ଏମିତି ଏମିତି ଗାଦୁଲ ଗାଦୁଲ ହେଇକି ଆଗକୁ ଯିବ। ବୁଝିପାରିଲ ତ? କିଏ ସେ ଆସିବେ ରାଜଯୋଗ ପରିବାରରୁ?
ପ୍ରଥମେ ଆମ ପରିବାରରୁ ଯିବେ ସୋନା।
ସୋନା। ଅତୁଟ ବନ୍ଧନ ପରିବାରରୁ କିଏ ସେ ଆସିବେ?
ପ୍ରଥମେ ଯିବେ ଆମର କାଜଲ ଦିଦି।
ସମୟ ଆରମ୍ଭ ହଉଛି ଏବେ।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି।
ଆରାମସେ, ଆରାମସେ ଆସ, ଆରାମସେ, ଆରାମସେ ଆସ। ଆରାମସେ ଆସ, ଆରାମସେ ଆସ।
ବ୍ଲାକ୍ ମହନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମହନି।
5 ସେକେଣ୍ଡ।
6, 3, 2, 1, 0।
ଯାନି, ଥାଉ ଥାଉ। ଥାଉ ଭାଇ।
ରାଜଯୋଗ ପରିବାରର ପରିଶ୍ରମର ଫଳ 1, 5। ଏ ହେଉଛି ଅତୁଟ ବନ୍ଧନ ପରିବାରର ପରିଶ୍ରମର ଫଳ। 1, 5, 6। ଏଇ ବେଙ୍ଗ ବେଙ୍ଗୁଲି ଖେଳର ଦ୍ୱିତୀୟ ରାଉଣ୍ଡରେ କିଏ ସେ ଆସିବେ ଅତୁଟ ବନ୍ଧନ ପରିବାରରୁ?
ଆମ ଟିମ୍ରୁ ଯିବେ ମୁରଲି।
ରାଜଯୋଗ ପରିବାରରୁ?
ରିୟା।
ସମୟ ଆରମ୍ଭ ହଉଛି ଏବେ।
ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି, ସାଲା ନଡ଼ି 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 ହେଲା ନଟି କ୍ଲାଇମେଟ୍। ନୂଆ ନୂଆ ଖଟି ଆଉ ନୂଆ ନୂଆ ପାର୍ଟି, ସାଲା କ୍ୟୁଟି କ୍ୟୁଟି ବ୍ୟୁଟି ବ୍ୟୁଟି ସବୁ ଚକୋଲେଟ୍। ନାହିଁ ବ୍ରେକ୍, ନାହିଁ ଚେକ୍, କର ପାର ଯେତେ ମିଷ୍ଟେକ୍, ଆମ ଦିଲଟା ନୁହେଁ ଫେକ୍, ଆମେ ସବୁଥିରେ ୱାନ୍ ଟେକ୍। ଲାଇଫଟାକୁ ଏଠି ଆମେ ଫୁଲ୍ ଟୁ ଯିବା, ଚାଲ ଚାଲ ଚାଲ।
ଆରେ ବସ୍, ଆରେ ଏ ବସ୍ ବସ୍। 2, 1, 3, 0, time up. ଏ ହେଉଛି ରାଜଯୋଗ ପରିବାରର ପରିଶ୍ରମର ଫଳ। 7, 8 ନାହିଁ। ଏ ହେଉଛି ଅତୁଟ ବନ୍ଧନ ପରିବାରର ଫଳ। 7, ଆଉ ନାହିଁ। ଦୁଇ ପରିବାରର ଦୁଇ ରାଉଣ୍ଡର ଗେମ୍ର ସ୍କୋର ବର୍ତ୍ତମାନ ଆମ ଜଜେସଙ୍କ ପାଖରେ ରହିଯାଇଛି। ଆରମ୍ଭ ହେଇଗଲା what a ଠୁମକା ରାଉଣ୍ଡ। ରାଜଯୋଗ ପରିବାର।
ରାଜଯୋଗ ପରିବାର ତରଫରୁ ମୁଁ ନିଜେ ଯାଉଛି।
ହଁ।
जादू है, नशा है, मद तुझको भुला के अब जाऊं कहाँ। जादू है नशा है मदहोशियाँ, तुझको भुला के अब जाऊं कहाँ। देखती है जिस तरह से तेरी नजरें मुझे, मैं खुद को छुपाऊं कहाँ। जादू है नशा है मदहोशियाँ, तुझको भुला के अब जाऊं कहाँ। देखती है जिस तरह से तेरी नजरें मुझे, मैं खुद को छुपाऊं कहाँ। जादू है नशा है मदहोशियाँ, तुझको भुला के अब जाऊं कहाँ। बाहों में तेरी यूं खो गए हैं और दबे से जगने लगे हैं। जो मिले हो आज हमको दूर जाना नहीं, मिटा दो सारी ये दूरियां। जादू है नशा है मदहोशियाँ, तुझको भुला के अब जाऊं कहाँ।
ଦିଆ ଦିଆ ଦିଆ, what a ଠୁମକା ୟାର। ଶ୍ରୀତମ ଭାଇ।
ଦିଆ,
Yes sir.
ତମେ ଯେତେବେଳେ ମଞ୍ଚକୁ ଆସ ସବୁବେଳେ କିଛି ଅଲଗା କରିବା ପାଇଁ ଚେଷ୍ଟା କରିଥାଅ। ଆଜି ମଧ୍ୟ ଠିକ୍ ସେହିପରି ତମେ ଗୋଟେ ଏମିତି ଗୀତକୁ ଚୁଜ୍ କଲ, ବହୁତ ବାଲାନ୍ସିଂଲି ତାକୁ ନ କଲେ ଟିକେ ଖରାପ ଆଡ଼କୁ ଯିବାର ଲକ୍ଷଣଟା ଅଧିକା ଦେଖାଯାଏ। କିନ୍ତୁ ତମେ ଏତେ ସୁନ୍ଦର ଭାବରେ ତାକୁ ପ୍ରେଜେଣ୍ଟ କଲ, ଏତେ ବଢ଼ିଆ ହାଲକା ସେନ୍ସୁଅସ୍ ବି ତା ଭିତରେ ଥିଲା, ବହୁତ ଭଲ ଲାଗିଲା ତମର ଏକ୍ସପ୍ରେସନ୍, ତା ସହିତ ମୁଭମେଣ୍ଟସ୍ ଏବଂ ଗ୍ରୁପକୁ ଏତେ ସୁନ୍ଦର ଭାବରେ ତମେ ହ୍ୟାଣ୍ଡେଲ୍ କଲ, ବହୁତ ବଢ଼ିଆ ଲାଗିଲା। God bless you.
Thank you, thank you so much sir, thank you so much.
ବହୁତ ବହୁତ ଧନ୍ୟବାଦ Lipsa.
क्या जलवा किया, क्या किया।
Wow.
ମୁଁ ପ୍ରଥମେ କହିବି କି ମୁଁ ତମକୁ ଚିହ୍ନି ପାରିଲିନି। ମୁଁ ଆକ୍ଚୁଆଲି ସେଠି ଗୋଟେ ଗେଟଅପ୍ରେ ଦେଖିଲି, ତମେ ଯେତେବେଳେ ଡାନ୍ସ କଲ ମୁଁ କହିଲି ଇଏ କିଏ, ଆଣ୍ଡ ସଡନଲି ତମେ ଆସିଲ। ୟେସ୍, ଏଇ ଏତେ ସୁନ୍ଦର ଗୀତରେ ତମର ଯୋଉ ସେଡକ୍ଟିଭ ମୁଭ୍ସ ଗୁଡ଼ା ବହୁତ ବଢ଼ିଆ ଲାଗିଲା। ତମେ ଇନଫ୍ୟାକ୍ଟ ଯେତେବେଳେ ଦୌଡ଼ୁଥିଲ ସେତେବେଳେ ବି ତମେ ସେଇ ପୋଶ୍ଚରରେ ଥିଲ, ଯୋଉଟାକି ବହୁତ ସୁନ୍ଦର ଲାଗିଲା ଦେଖିକିରି। ଫୁଲ୍ ମୁଡ୍ରେ ତମେ ଯୋଉ କଣ୍ଟେମ୍ପରାରୀ ଷ୍ଟାଇଲ୍ ଏଇଟା ନେଇଥିଲ, ଫୁଲ୍ ମୁଡ୍ରେ ତମେ ଡାନ୍ସ କରିଲ। ସେଥିପାଇଁ ଦେଖିବାକୁ ଯେତେ ଆକ୍ଚୁଆଲି ଡାନ୍ସ କରିବାକୁ ବହୁତ ଡିଫିକଲ୍ଟ ହେଇଥିବ ତମକୁ, ଯେତିକି ଡିଫିକଲ୍ଟ ତମକୁ ଲାଗୁଥିଲା ତାଠୁ ଅଧିକ ବଢ଼ିଆ ଲାଗିଲା ଆମକୁ ଦେଖିବାକୁ ତୁମ ଡାନ୍ସଟା।
ବହୁତ। Thank you so much, thank you.
ବହୁତ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ Lipsa. Please take your seat.
Thank you so much, thank you.
के अब जाऊं कहाँ।
କିଏ ସେ ଆସିବେ ଅତୁଟ ବନ୍ଧନ ପରିବାରରୁ?
ଆମ ଟିମ୍ରୁ ଯିବେ କୃଷ୍ଣା ଭାଇ।
ॐ नमः शिवाय। ॐ नमः शिवाय। सदाशिवं भजाम्यहम्।
जटाटवी गलज्जल प्रवाह पावितस्थले गले बलम्ब्य लम्बितां भुजङ्गतुङ्गमालिकम्। टमट्टमट्टमट्टम निनादवडमर्वयं चकार चण्ड ताण्डवं तनोतु नः शिवः शिवम्। जटाकटाह संभ्रम भ्रम निर्लिम्प निर्झरी विलोल बीचि वल्लरी विराजमान मूर्धनि। धगत् धगत् धगज्ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर स्फुर दिगन्त सन्तति प्रमोदमान मानसे। कृपा कटाक्ष धोरणि निरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तुनि।
सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। ॐ नमः शिवाय।
ୟାର ସତରେ ଭଗବାନଙ୍କର ଆଶୀର୍ବାଦ ନଥିଲେ ଏଭଳି ପରଫର୍ମାନ୍ସ ଜଣେ ଦେଇପାରେନି। ମୋତେ ଯାହା ଲାଗିଲା ମୁଁ କହିଦେଲି। ମାଇଣ୍ଡ ବ୍ଲୋଇଂ, ମୁଁ ମୋ ଭିତରୁ ବାହାରି ଆସୁଛି ଅଟୋମେଟିକ୍। ଲିପ୍ସା।
ମନ୍ତ୍ର, ସ୍ତୋତ୍ର, ଶ୍ଲୋକ ଏସବୁ ଯେତେବେଳେ ବାଜେ ଆମ କାନରେ ନା, ମାନେ ଆମ ଦେହରେ ଗୋଟେ ପଜିଟିଭ ଏନର୍ଜି ଅଟୋମେଟିକାଲି ପଳେଇ ଆସେ। ମୁଁ ଟିକେ ଡଲ୍ ହେଇଯାଇଥିଲି, ଟିକେ ୱିକ୍ ହେଇଯାଇଥିଲି, ବଟ୍ ଯେତେବେଳେ ଗୀତଟା ମୁଁ ଶୁଣିଲି, ଅଟୋମେଟିକାଲି ମୁଁ ଚାର୍ଜ ହେଇଗଲି।
जटाटवी गलज्जल प्रवाह पावितस्थले गले बलम्ब्य लम्बितां भुजङ्गतुङ्गमालिकम्।
ମତେ ଇଚ୍ଛା ହେଲା ମୁଁ ବି ଯିବି, ତମ ସାଙ୍ଗରେ ଡାନ୍ସ କରିବି, କିନ୍ତୁ ବିଶ୍ୱାସ କର, ତମର ଯୋଉ ରେଟ୍ରେ ଏନର୍ଜି ଲେଭେଲ, ଯୋଉ ଆଟିଟ୍ୟୁଡର ସହିତ, ବୀର ରସର ସହିତ ତମେ ଡାନ୍ସ କରୁଥିଲ, ତମକୁ ମୁଁ ବି ମ୍ୟାଚ୍ କରିବି ନାହିଁ, ମୋ ଡର ଲାଗିଲା। ମୁଁ କହିଲି ନା, ମୁଁ ୟା ସାଙ୍ଗେ ଗଲେ ନାଚିକି ପାରିବିନି ଆଉ।
टमट्टमट्टमट्टम निनादवडमर्वयं चकार चण्ड ताण्डवं तनोतु नः शिवः शिवम्।
ଏପର୍ଯ୍ୟନ୍ତର ଦୀପୁ, ତୁମର ଦ ବେଷ୍ଟ ପରଫର୍ମାନ୍ସ ଏଇଟା, ବହୁତ ବଢିଆ।
ବହୁତ ବହୁତ ଧନ୍ୟବାଦ ଲିପ୍ସା। ଶ୍ରୀତମ ଭାଇ।
କୃଷ୍ଣା ମହେଶ୍ୱରଙ୍କର ଯେତେବେଳେ ଆମେ କ୍ୟାରେକ୍ଟର କରିଥାଉ ନା, ସେତେବେଳେ ଆମ ଭିତରେ ଗୋଟେ ସ୍ପିରିଟ୍ ପଶିଯାଏ।
ଭାଇ। ଡେଫିନେଟଲି।
ଆଉ ସେତିକି ଏନର୍ଜିରେ ନ କଲେ ସିଏ ସାମ୍ନା ଲୋକକୁ ମାନେ ଆସେ ନାହିଁ, ତା ଉପରୁ ଥ୍ରୋ ବି ହବନି। ତମର ଯୋଉ ବସିକିନା ଗୋଟେ ଥର ଏମିତି ଯୋଉ ସାମ୍ନାକୁ ଆସିଲ ଆଉ ପଛକୁ ଗଲ, ୱଣ୍ଡରଫୁଲ।
धगत् धगत् धगज्ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम।
ତମେ ତାଳଟାକୁ ବଢ଼ିଆ ବାନ୍ଧିକି ରଖିଥିଲ, ମାନେ ପୁରା ଟୋଟାଲଟାକୁ ତମେ ପୁରା ହ୍ୟାଣ୍ଡେଲ ଏତେ ସଲିଡ୍ କରିଥିଲ। ତ ନିଶ୍ଚିନ୍ତ ଭାବରେ ତ ମୁଁ କହିବି, ଇଏ କି ଇଏ କି ଇଏ କି ହେଲା, ବାଦଲ ଫଟେଇ ବରଷା ହେଲା।
Thank you ଭାଇ।
ବହୁତ ବହୁତ ଧନ୍ୟବାଦ। ଏକଦମ ସୁନ୍ଦର ପ୍ରୟାସ ଥିଲା, ଝକାସ ପରଫର୍ମାନ୍ସ ଥିଲା।
Thank you.
Please, please, please take your seat. ଏଇଠି ସରିଯାଇଛି ଆଜିର ଯୁଦ୍ଧ। ଆଜିର ଯୁଦ୍ଧରେ କୋଉ ପରିବାର ନିଜର ପରାକ୍ରମ ଦେଖେଇ ବିପକ୍ଷ ପରିବାରକୁ ମଇଦାନରେ ବାଜିମାତ କରିଛି, କିଏ ଆଜି ଖୁସିରେ ଖୁସିରେ ଗିଫ୍ଟ ହାମ୍ପର ନେଇକି ଘରକୁ ଯିବ, କିଏ ମନ ଦୁଃଖରେ ଘରକୁ ଫେରିବ, ସେ ସମୟ ଆସି ପହଞ୍ଚି ଯାଇଛି ରେଜଲ୍ଟ ଜାଣିବାର। ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମର ପ୍ରିୟ ଜଜେସ୍ ମହୋଦୟ ମହୋଦୟାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ, ଆଉ ତା ସହିତ ଦୁଇ ପରିବାରର ପ୍ରତ୍ୟେକ ଯୋଦ୍ଧାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ପ୍ଲିଜ୍ ମଞ୍ଚ ଉପରକୁ ସମସ୍ତେ ଆସନ୍ତୁ। ସମୟ ବର୍ତ୍ତମାନ ରେଜଲ୍ଟ ଜାଣିବାର। ଦୁଇ ପରିବାର ବହୁତ ବଢ଼ିଆ ଫାଇଟ୍ କଲେ, ମନୋରଞ୍ଜନର ଯୁଦ୍ଧ ଦେଖିବାକୁ ପାଇଲେ ଆମର ପ୍ରିୟ ଦର୍ଶକ। ଜଜେସ୍ ମହୋଦୟ ବହୁତ ପରିଶ୍ରମ କରିକି ଦେଖୁଛନ୍ତି, ଆପଣଙ୍କ ପାଖରେ, ଆପଣଙ୍କ ହାତରେ ଆଜିର ଯୁଦ୍ଧର ପରିଣାମ।
ତ ଆମେ ଯଦି ଆରମ୍ଭ କରିବା ତାହେଲେ ସୋଲୋ ପରଫର୍ମାନ୍ସରୁ। ଦୁଇ ଜଣଙ୍କ ସୋଲୋ ପରଫର୍ମାନ୍ସ ହେଉଛି ଡିଫରେଣ୍ଟ ଥିଲା। ଜଣଙ୍କର ଲାଳିତ୍ୟ ଥିଲା ଆଉ ଜଣଙ୍କର ମାନେ ରୌଦ୍ର ତ ସେ ରୂପ ଥିଲା। ଯଦି ଆମେ ପରଫେକ୍ସନ୍ ଆଡ଼କୁ ଯିବା ତାହେଲେ ଟିକେ ମାର୍କରେ ଯିଏ ଆଗକୁ ଯାଇଛନ୍ତି ସିଏ ହେଉଛନ୍ତି ଅତୁଟ ବନ୍ଧନ।
ଜଟାଟବୀ ଗଲଜ୍ଜଲ ପ୍ରବାହ ପାବିତ।
ଡୁଏଟ୍ କଥା, ଦୁଇ ଜଣଙ୍କର ଡୁଏଟ୍ ଅଲଗା ଅଲଗା ଷ୍ଟାଇଲର ଥିଲା। କଥା ଏତିକି ଯେ ଡୁଏଟ୍ରେ କିଏ ଅଧିକ, କିଏ ଆଗୁଆ ବାଜି ମାରି ନେଇଛନ୍ତି। ସୋ ସେଇ ଦୁଇ ଜଣ ହଉଛନ୍ତି ଯିଏ କେବଳ ମତେ ନୁହଁ, ଏଇଠି ଥିବା ସମସ୍ତଙ୍କୁ ସେ ଇମୋସନାଲ କରିଦେଲେ। ସେମାନେ ହଉଛନ୍ତି ରିୟା ଆଉ ସିଟ୍।
ପାଇଛି।
କଂଗ୍ରାଚୁଲେସନ୍ସ ରାଜଯୋଗ ପରିବାର, ଡୁଏଟ୍ ପରଫରମାନ୍ସରେ ବାଜି ମାରି ନେଇଥିବାରୁ। ଏକ ସେ ବଢ଼କର ଏକ।
ଏବେ ଆସିଲା କଷ୍ଟିଆ ଗେମ୍।
କଷ୍ଟିଆ ଗେମ୍ ମାନେ ଶ୍ରୀତମ ଭାଇଙ୍କର ମୋର ଆଜି ଚୁଟି ଝିଙ୍କା ଝିଙ୍କି ହେଇସାରିଲୁଣି।
ବେଙ୍ଗ ବେଙ୍ଗୁଲି।
ଆକ୍ଚୁଆଲି ଗୋଟିଏ ବଲ୍ର ଖାଲି ଡିଫରେନ୍ସ ରହିଲା। ଗୋଟେ ପଟେ ଦୁଇଟା ଝିଅ ଖେଳୁଥିଲେ, ଗୋଟେ ପଟେ ଗୋଟେ ପୁଅ ଆଉ ଗୋଟେ ଝିଅ ଖେଳିଲେ। ଯଦି ଆମେ ମାର୍କକୁ ଦେଖିବା, ପୁଅ ଝିଅ ହେଉଛି ସମାନ ସମାନ ରଖିଲେ, ବଟ୍ ଝିଅ ଝିଅ ଭିତରେ ହେଉଛି ଲଢ଼େଇ ହେଇଥିଲା ପ୍ରଥମଟା, ଯେଉଁଥିରେ କି 5-4 ହେଇଥିଲା। ତ ସେଇଥିରେ ଡେଫିନେଟଲି ଯିଏ ଜିତିଛନ୍ତି ସିଏ ହେଉଛନ୍ତି ଅତୁଟ ବନ୍ଧନ। କାରଣ ସବୁ କଥାକୁ ଆମେ ନଜର ରଖୁଛୁ ଏବଂ ପ୍ରତ୍ୟେକର ଗୋଟେ ହେଉଛି ମାର୍କ ମଧ୍ୟ ଦିଆଯାଉଛି।
ଆଣ୍ଡ ସେକେଣ୍ଡ ଯୋଉ ଗେମ୍ ଡମସରାଜ ରାଉଣ୍ଡ ଥିଲା, ସେଥିରେ ଟିମ୍ ରାଜଯୋଗ ୱିନ୍ କରିଥିଲେ ଆଣ୍ଡ ସେ ଦୁଇଟି ସଠିକ୍ ଆନ୍ସର ଦେଇପାରିଥିଲେ ଆଣ୍ଡ ଗୋଟେ ସଠିକ୍ ଆନ୍ସର ଟିମ୍ ଅତୁଟ ବନ୍ଧନ ଦେଇପାରିଥିଲେ।
ଡମସରାଜ ଥିଲା।
ଆଣ୍ଡ ସେଥିରେ ମଧ୍ୟ ଦୁଇଟି ଆନ୍ସର ରାଜଯୋଗ ବହୁତ ଜଲ୍ଦି ଦେଇଥିଲେ, ବହୁତ କ୍ଲିନ୍ କହିଥିଲେ ଏବଂ ଗୋଟେ ସେକେଣ୍ଡରେ ଅତୁଟ ବନ୍ଧନ ବଞ୍ଚି ଯାଇଥିଲେ। ମୁଁ ତ କହିବି ବଞ୍ଚି ଯାଇଥିଲେ, ନହେଲେ ହାତରୁ ତ ଖସି ଯାଇଥିଲା।
ଖସି ଯାଇଥିଲା।
ତେଣୁ ଆଉ ଡେରି ନ କରିକି
ଆଜିର ୱିନର,
ଯାହା ମୁଁ ତର୍ଜମା ଯେଉଁ ହିସାବରେ କଲି ସେ ହିସାବରେ ଯିଏ ଆଜି ଜିତୁଛନ୍ତି କେହି ମନ ଭାରି କରିବେନି, କାରଣ ଏ ଜିତିବାଟାରେ ବି ଆମେ କହିବାକୁ ବି ଆମକୁ ବି ସଙ୍କୋଚ ବେଳେବେଳେ ଲାଗୁଛି, କଷ୍ଟ ଲାଗୁଛି, କାରଣ ସମସ୍ତଙ୍କ ଏଫର୍ଟ ଏତେ ସଲିଡ୍ ଥିଲା, ମାନେ ପିଲାଙ୍କ ଗୋଡ଼ ବି ଦରଜ ହେଇଯାଇଛି, ମାନେ ଏତେ ଏଫର୍ଟ ଥିଲା।
କଷ୍ଟ ହଉଛି,
ତେଣୁ ଯିଏ ଆଜିର ଅଧ୍ୟାୟରେ ଜିତୁଛନ୍ତି ସିଏ ହେଲେ
ଟିମ୍ ରାଜଯୋଗ।
ଟିମ୍ ରାଜଯୋଗ।
କଂଗ୍ରାଚୁଲେସନ୍ସ ରାଜଯୋଗ ପରିବାରକୁ, ଆଜିର ଅଧ୍ୟାୟର ବାଜିମାତ କରିଥିବାରୁ ରାଜଯୋଗ ପରିବାରକୁ ମିଳୁଛି ଭାରତ ମସଲା ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର, ସମସ୍ତ ଯୋଦ୍ଧାଙ୍କୁ ଭାରତ ମସଲା ପ୍ୟାକେଟ।
ପାଦ ତଳେ ତୋର ଯାଚି ଦବ ରାଜଯୋଗ, ରାଜଯୋଗ, ରାଜଯୋଗ।
ଏଇଠି ଆଜିର ଅଧ୍ୟାୟକୁ ସାରିଦେବା, କିନ୍ତୁ ମନୋରଞ୍ଜନକୁ ସାରିବାନି। ମନୋରଞ୍ଜନ ଚାଲିଛି, ଚାଲିବ, ଚାଲୁଥିବ। ପୁଣି ଦେଖାହବ ଆଉ ଗୋଟେ ନୂଆ ଫ୍ରେଶ ଦମଦାର ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ଏଇ ଗୀତଟା ଲଗେଇକି ନାଚ ସମସ୍ତେ।
ତୋ ସାଥିରେ ଚାଲିବାକୁ ପାଦ ଖୋଜେ ବାହାନା,
ତୋ ଚେହେରା ଦେଖିବାକୁ ଆଖି ଖୋଜେ ଆଇନା।
ଏ ତୋ ସାଥିରେ ଚାଲିବାକୁ ପାଦ ଖୋଜେ ବାହାନା,
ତୋ ଚେହେରା ଦେଖିବାକୁ ଆଖି ଖୋଜେ ଆଇନା।
ଏ କେମିତି ଭାବନା ମୋର, ତତେ ଭାବୁଛି ଯେତିକି ଥର, ଏ ରଙ୍ଗ ଜର ଜର ହେଲା ମନ ବେରଙ୍ଗୀ।
ତରଙ୍ଗ ପରିବାର ମହାମୁକାବିଲା ସିଜନ 10 ଦେଖୁଛି ସାରା ଓଡ଼ିଶା।
ତରଙ୍ଗ ପରିବାର ମହାମୁକାବିଲା ସିଜନ 10